ॐ त्वमेव ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ହରି ଓମ୍। ଅତ୍ର ତତ୍ର ସର୍ବତ୍ର ବିରାଜମାନ ପରଂବ୍ରହ୍ମ ପରମାତ୍ମାଙ୍କ ଚରଣରେ ଶରଣ। ଅନାଦି ଅନନ୍ତ କରୁଣାମୟ ପ୍ରଭୁ ସଚ୍ଚିଦାନନ୍ଦ ପରବ୍ରହ୍ମଙ୍କ ପାଦପଦ୍ମରେ ମୋର ଅନନ୍ତ କୋଟି ପ୍ରଣାମ। ଏହି ଭିଡ଼ିଓକୁ ଶ୍ରବଣ କରୁଥିବା ସମସ୍ତ ଶ୍ରୋତାଜନଙ୍କୁ ମୋର ପ୍ରଣାମ। ଆପଣମାନଙ୍କ ନିକଟକୁ ମୁଁ ଏକ ଭବ୍ୟ ଆଲୋଚନା ନେଇ ଆସିଛି, ଯାହାର ଶୀର୍ଷକ ହେଉଛି ପ୍ରଥମ ସନ୍ତାନ ଓ ପ୍ରଥମାଷ୍ଟମୀ। କଥାରେ ଅଛି, ପୋଥି ପୁରାଣ କାବ୍ୟ କବିତା ଐତିହ୍ୟର ମୁଖ୍ୟ ଅଂଶ, 12 ମାସରେ 13 ପରବ କରିଥାନ୍ତି ଦୁଃଖ ନାଶ। ମାନବ ସେବା ମାଧବ ସେବା ଅତିଥିଙ୍କୁ ସମ୍ମାନ, ଆମ ସଂସ୍କୃତି ପରମ୍ପରାର ଆମ ପାଇଁ ଅବଦାନ। ଓଡ଼ିଆ ସଂସ୍କୃତି ଓ ପରମ୍ପରାର ପ୍ରଥମାଷ୍ଟମୀ ଏକ ପ୍ରମୁଖ ପର୍ବ। ଆମର ସାଧାରଣତଃ 12 ମାସରେ 24ଟି ଅଷ୍ଟମୀ ଆସିଥାଏ। ପ୍ରଥମାଷ୍ଟମୀ ମାର୍ଗଶିର ମାସ କୃଷ୍ଣପକ୍ଷର ଅଷ୍ଟମୀ ତିଥି ଦିନ ପାଳନ କରାଯାଏ। ପୁରାଣ ଅନୁସାରେ ମାସକୁ ବର୍ଷର ଆଦ୍ୟ ମାସ ବା ପ୍ରଥମ ମାସ ବୋଲି ଗଣନା କରାଯାଉଥିଲା। ତେଣୁ ବର୍ଷର ପ୍ରଥମ ମାସର ଅଷ୍ଟମୀକୁ ପ୍ରଥମାଷ୍ଟମୀ ବୋଲି କୁହାଯାଏ। ପଢ଼ୁଆ ଶବ୍ଦଟି ପ୍ରଥମାର ଅପଭ୍ରଂଶ। ହିନ୍ଦୁ ସନାତନ ଧର୍ମର ଏକମାତ୍ର ଇଷ୍ଟ ପରଂବ୍ରହ୍ମ ଶ୍ରୀଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରିବା, ସଂସାରର ମାୟାରେ ପତିତ ପ୍ରତ୍ୟେକ ମନୁଷ୍ୟ ହୃଦୟ ମଧ୍ୟରେ ଆତ୍ମଜ୍ଞାନ ଓ ଭଗବତ ପ୍ରେମ ଜାଗ୍ରତ କରାଇବା ଏବଂ ସଂସାରରେ ଭଗବାନଙ୍କ ଦ୍ୱାରା ପ୍ରଣୀତ ପ୍ରତ୍ୟେକ ନୀତି ନିୟମ, ଆଦର୍ଶ, ସଂସ୍କାର ଏବଂ ସଦାଚାରକୁ ମାନି ଜୀବନଯାପନ କରିବା ନିମନ୍ତେ ଶିକ୍ଷା ଦେବା ଆମର କର୍ତ୍ତବ୍ୟ। ଯେପରି ଭଗବାନ ଅନନ୍ତ, ଅଚ୍ୟୁତ ଓ ଅବ୍ୟକ୍ତ, ତାଙ୍କ କଥା ସେପରି ଅବ୍ୟକ୍ତ ଓ ଅବର୍ଣ୍ଣନୀୟ। ସେଇ ସଚ୍ଚିଦାନନ୍ଦ ପରମ କରୁଣାମୟ ଶ୍ରୀଜଗନ୍ନାଥଙ୍କ ପାଦପଦ୍ମରେ ମୋର ପ୍ରାର୍ଥନା, ତାଙ୍କର ଅସୀମ ଅନୁକମ୍ପା ଓ କରୁଣା ପ୍ରତ୍ୟେକ ଜୀବକୁ ନିତ୍ୟ ପ୍ରାପ୍ତ ହେଉ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପୀଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ, ରାଧାକାନ୍ତ ନମସ୍ତୁତେ। ଅତ୍ୟାଧୁନିକ ଯୁଗରେ ମାନବ ଏମିତି ପରିସ୍ଥିତିରେ ସମ୍ମୁଖୀନ ହେଲାଣି କି ଜ୍ୟେଷ୍ଠ, ଶ୍ରେଷ୍ଠ ଓ ବରିଷ୍ଠଙ୍କୁ ସମ୍ମାନ ଓ ସମୟ ଦେବା ପାଇଁ କିଛି ଲୋକଙ୍କ ପାଖରେ ଆଦୌ ସମୟ ନାହିଁ। ନିଜ କାମରେ ନିଜେ ବ୍ୟସ୍ତ। ସେଥିପାଇଁ ମହାପ୍ରଭୁ ଏମିତି ଦିନଟିଏ ସୃଷ୍ଟି କରିଛନ୍ତି, ନିଜ ଗୃହରେ ଜ୍ୟେଷ୍ଠ, ଶ୍ରେଷ୍ଠ ଓ ବରିଷ୍ଠଙ୍କୁ ସମ୍ମାନ ଦେବା ସହ ନିଜର ଜ୍ୟେଷ୍ଠ ସନ୍ତାନକୁ ସେମାନଙ୍କ ଆଶୀର୍ବାଦ ମଧ୍ୟ ମିଳିବା ଉଚିତ। ଜ୍ୟେଷ୍ଠ, ଶ୍ରେଷ୍ଠ ଓ ବରିଷ୍ଠଙ୍କୁ ସେବା ଯତ୍ନ ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଅନିବାର୍ଯ୍ୟ। ସେମାନେ ଚତୁର୍ଥ ଅବସ୍ଥା ଅର୍ଥାତ୍ ବାର୍ଦ୍ଧକ୍ୟ ଅବସ୍ଥାରେ ଉପନୀତ ହୋଇଥାନ୍ତି। ସେତେବେଳେ ସେମାନଙ୍କ ହାତ ଗୋଡ଼ ଶିଥିଳ ହୋଇଯାଇଥାଏ, ଶରୀର ଅବଶ ହୋଇଯାଇଥାଏ। ସେମାନେ ନୀରବତା ଅବଲମ୍ବନ କରିଥାନ୍ତି, କାରଣ ସେମାନେ ଅକର୍ମା ହୋଇଯାଇଥାନ୍ତି। ଏଣୁ କୁହାଯାଏ, ଅକର୍ମେ ବାସୁଦେବ ପ୍ରୀତେ। ଏହି ଅସହାୟ ଅବସ୍ଥାରେ ସେମାନେ ଭଗବତ ଆରାଧନାରେ ସବୁବେଳେ ନିମଜ୍ଜିତ ରହନ୍ତି ଓ ପ୍ରଭୁଙ୍କ ଶରଣାପନ୍ନ ରହନ୍ତି। ଏଣୁ ବୃଦ୍ଧ ପିତାମାତା ଆଦି ବରିଷ୍ଠ ଗୁରୁ ଗୁରୁଜନମାନଙ୍କ ସେବା ଯତ୍ନ ଅତ୍ୟନ୍ତ ଅପରିହାର୍ଯ୍ୟ। ଏହି ବିଧିରେ ସାମାଜିକ ଓ ପାରିବାରିକ ବନ୍ଧନ, ଶୃଙ୍ଖଳା ଓ ଆଦର୍ଶବୋଧ ଅତିମାତ୍ରାରେ ନିହିତ ରହିଛି। ଜ୍ୟେଷ୍ଠ ପୁତ୍ର ପରିବାରର ପିତା ସମାନ। ପିତାଙ୍କ ଅନୁପସ୍ଥିତି କିମ୍ବା ପିତାଙ୍କ କର୍ତ୍ତବ୍ୟରେ ଘର ଚଳାଇବା ଦାୟିତ୍ୱ ଜ୍ୟେଷ୍ଠ ପୁତ୍ର ଉପରେ ପଡ଼ିଥାଏ। ତେଣୁ ତାକୁ ସମସ୍ତେ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ପ୍ରଥମାଷ୍ଟମୀ ଓ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ପ୍ରଥମ ସନ୍ତାନ ବା ଜ୍ୟେଷ୍ଠ ସନ୍ତାନକୁ ପୂଜା ଓ ବନ୍ଦାପନା କରିବାର ବିଧି ଆମ ସମାଜରେ ପ୍ରଚଳିତ।
ପ୍ରଥମାଷ୍ଟମୀରେ ପୂଜା କରାଯାଉଥିବା ଜ୍ୟେଷ୍ଠ ସନ୍ତାନ ଉପରେ ଉଭୟ ପିତୃକୁଳ ଓ ମାତୃକୁଳର ବଂଶରକ୍ଷା ଦାୟିତ୍ୱ ସହ ଅନେକ କର୍ତ୍ତବ୍ୟ ନ୍ୟସ୍ତ ଥାଏ। ଉଭୟ ପିତୃକୁଳ ଓ ମାତୃକୁଳର ସେ ଦାୟାଦ। ଜ୍ୟେଷ୍ଠ ପୁତ୍ର ବା କନ୍ୟାର ନବବସ୍ତ୍ର ପରିଧାନ ଓ ବନ୍ଦାପନା ହେବାର ଏହି ବିଶେଷ ବିଧିକୁ ପଢ଼ୁଆ ହେବା କୁହାଯାଏ। ପ୍ରଥମାଷ୍ଟମୀ ଉତ୍ସବରେ ମାତୃକୂଳରୁ ଅର୍ଥାତ୍ ମାମୁଁ ଘରୁ ତେଲ ହଳଦୀ ସହିତ ନୂତନ ବସ୍ତ୍ର, ପୂଜା ଉପକରଣ ଆସିବାର ବିଧି ପ୍ରଚଳିତ ରହିଛି। ତେଣୁ ମାମୁଁମାନଙ୍କୁ ଅଷ୍ଟମୀ ବନ୍ଧୁ କୁହାଯାଏ। ଏହି ଦିନ ଜ୍ୟେଷ୍ଠ ସନ୍ତାନର ସୁଖ ସମୃଦ୍ଧି ଓ ଦୀର୍ଘ ଜୀବନ ପାଇଁ ପୂଜା ବିଧି ଅନୁଷ୍ଠିତ ହୋଇଥାଏ। ପଞ୍ଚଶସ୍ୟ ପଞ୍ଚପଲ୍ଲବରେ କଳସ ପୂଜା ଓ ବରୁଣ ପୂଜା କରାଯାଇଥାଏ। ଏହି ଦିନ ଜ୍ୟେଷ୍ଠ ସନ୍ତାନର ଦୀର୍ଘ ଜୀବନ କାମନା କରି ପିଢ଼ାରେ ବସାଇ କଳସ ସ୍ଥାପନା କରି ମାଆମାନେ ଷଷ୍ଠୀ ଦେବୀଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି। ଏଣ୍ଡୁରି ପିଠା ପ୍ରଥମାଷ୍ଟମୀର ବିଶେଷତ୍ୱ। ଏହି ପିଠା ପାଇଁ ହଳଦୀ ପତ୍ରର ବ୍ୟବହାର ମଧ୍ୟ ଅନେକ ବିଶେଷତ୍ୱ। ଏହି ପିଠା ତାର ସ୍ୱତନ୍ତ୍ର ମହକ ପାଇଁ ଓଡ଼ିଶାରେ ଏକ ପ୍ରସିଦ୍ଧ ବ୍ୟଞ୍ଜନ ଭାବେ ଗଣାଯାଏ। ଭାରତୀୟ ଜୀବନଶୈଳୀରେ ହଳଦୀର ଉପକାରିତା ଅନ୍ୟୁନ। ହଳଦୀ ହେଉଛି ସେହି ଯାଦୁକରୀ ମସଲା ମଧ୍ୟରୁ ଗୋଟିଏ, ଯାହା ଭାରତୀୟ ରୋଷେଇ ଘରେ ଅଧିକ ବ୍ୟବହୃତ ହୁଏ। ଘରର ଜ୍ୟେଷ୍ଠଙ୍କୁ ପୂଜା ଓ ବନ୍ଦାପନା କରି ହଳଦୀ ପତ୍ର ପିଠା ଖୁଆଇ ଦେଇଥାନ୍ତି ସେଦିନ। ପୁରୁଖା ମାନବ ହିତକାରୀ ସଂସ୍କାର ସଂସ୍କୃତି ଏଠି ଏବେ ବି ଜୀବନ୍ତ। କାରଣଟି ହେଉଛି ଦାରୁବ୍ରହ୍ମ ଶ୍ରୀଜଗନ୍ନାଥଙ୍କ ଉପସ୍ଥିତି। ଏହି ଜୀବନ୍ତ ବିଗ୍ରହଙ୍କର ବିଧିବିଧାନ ତଥା ଚଳଣି ଶୈଳୀ ବହୁ ପୁରାତନ କାଳରୁ ପ୍ରଚଳିତ ରହିଛି ଓ ଧାରାନୁକ୍ରମେ ମଣିଷ ହିତକାରୀ ପ୍ରଥାଗୁଡ଼ିକୁ ବଞ୍ଚେଇ ରଖିଛି। ପ୍ରଥମାଷ୍ଟମୀ ଭଳି ପାରିବାରିକ ପର୍ବ ଉତ୍ସବ ଆସିଲେ ପୁରୁଣା କଥା ସବୁ ମନେ ପଡ଼େ ଆଉ ଦୁଃଖ ଲାଗେ କି ଅତ୍ୟାଧୁନିକ ଯୁଗର ପିଲାମାନେ ଓଡ଼ିଆ ଖାଦ୍ୟ ଓ ପରମ୍ପରାକୁ ଛି ଛି କରୁଛନ୍ତି। କେବଳ ସିଝା, ପୋଡ଼ା, ସନ୍ତୁଳା, ଶାଗ ସହିତ ବାମ୍ଫରେ ପ୍ରସ୍ତୁତ ଅନେକ ପିଠାପଣା ଇତ୍ୟାଦି ଖାଦ୍ୟ ପାଇଁ ବିଦେଶୀମାନେ ବି ଓଡ଼ିଆ ପରମ୍ପରାକୁ ସମ୍ମାନ ଦେଉଛନ୍ତି। ପ୍ରଥମାଷ୍ଟମୀର ଏଣ୍ଡୁରି ପିଠା, ପୋଢ଼ୁଆଁ ଓ ପୂଜା ହୋଇଥିବା ବିରିରେ ତିଆରି ବଢ଼ି ଓଡ଼ିଆ ଘରର ପିଲାଙ୍କୁ ଲୋଭନୀୟ ହେଉନାହିଁ। ଲୋଭନୀୟ ହେଉଛି ପାଶ୍ଚାତ୍ୟ ତେଲ ମସଲାଯୁକ୍ତ ଖାଦ୍ୟ। ଆଉ ଏସବୁ ସାଂସ୍କୃତିକ ଅବକ୍ଷୟ ପାଇଁ ମୁଖ୍ୟତଃ ବାପା ମାଆମାନେ ଦାୟୀ ବୋଲି ସ୍ପଷ୍ଟ ଜଣାପଡ଼େ। କାରଣ ଆଜିକାଲିର ବହୁ ବାପା ମାଆମାନେ ମଧ୍ୟ ଶରୀର ଅନିଷ୍ଟକାରୀ ଖାଦ୍ୟ ଗ୍ରାସିବାକୁ ବିକଳ ହେବାର ଅନେକ ଦୃଷ୍ଟାନ୍ତ ମିଳୁଛି। ଏଭଳି କେତେ ମୂଳ ମୂଳ କଥା ଅଧିକାଂଶ ଲୋକେ ପାସୋରି ଯିବା ଉଚିତ ବୋଲି ମଣି ଏହାକୁ କୁସଂସ୍କାର ଆଖ୍ୟା ଦେଇ ପୁରୁଣା ଜ୍ଞାନୀ ଗୁଣୀ ଉପକାରୀ ବ୍ୟକ୍ତିମାନଙ୍କୁ ଟାହିଟାପରା କରି ପ୍ରବଳ ଆତ୍ମସନ୍ତୋଷ ଲାଭ କରୁଛନ୍ତି। ଏହାର କାରଣ ଆଜିକାଲିର ସ୍ମାର୍ଟଫୋନ୍ ଓ ଇଣ୍ଟରନେଟ୍ ଯୁଗରେ ଅନାଦି ଯୁଗର ସଂସ୍କାର ଶିଖେଇଲେ ପିଲା ଆଗକୁ ବଢ଼ିବେ କେମିତି? ମାର୍ଗଶିର କୃଷ୍ଣ ଅଷ୍ଟମୀ ତିଥିରେ ଶ୍ରୀମନ୍ଦିରରେ ପାଳିତ ହୁଏ ପ୍ରଥମାଷ୍ଟମୀ। ସେଥିପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ହୋଇଥାଏ। ବଡ଼ ଭାଇ ତଥା ମହାପ୍ରଭୁ ବଳଭଦ୍ର ହେଉଛନ୍ତି ପଢ଼ୁଆଁ। ସେଥିପାଇଁ ଶ୍ରୀଜଗନ୍ନାଥଙ୍କ ମାମୁଁ ଘର ଭାବେ ପରିଚିତ ନିଆଳିସ୍ଥିତ ମାଧବାନନ୍ଦ ମନ୍ଦିରରୁ ଶ୍ରୀମନ୍ଦିରକୁ ଆସେ ପଢ଼ୁଆଁ ଭାର। କିମ୍ବଦନ୍ତୀ ଅନୁସାରେ ନିଆଳିର ମାଧବ ହେଉଛନ୍ତି ଶ୍ରୀଜଗନ୍ନାଥଙ୍କ ମାମୁଁ ଘର। ବହୁ ପୁରାତନ କାଳରେ ପ୍ରଥମାଷ୍ଟମୀରେ ମାମୁଁ ଘରୁ ଶ୍ରୀଜଗନ୍ନାଥଙ୍କ କ୍ଷେତ୍ରକୁ ଜଗା ବଳିଆଙ୍କ ପାଇଁ ପଢ଼ୁଆଁ ଭାର ଆସୁଥିଲା, ଯାହାକି କାଳକ୍ରମେ ବନ୍ଦ ହୋଇଯାଇଥିଲା। କିନ୍ତୁ ଏବେ ମାମୁଁ ଘର ନିଆଳିର ମାଧବାନନ୍ଦ ଟ୍ରଷ୍ଟ, ଯାଦବ ସଂଗଠନ ଓ ଭକ୍ତଗଣଙ୍କ ନିଷ୍ପତ୍ତି ଅନୁସାରେ ଏହି ପରମ୍ପରାକୁ ଉଜ୍ଜୀବିତ କରାଯାଇଛି। ସେଠାରୁ ପିଠା, ଫଳମୂଳ, ଖଣ୍ଡୁଆ ପାଟ ଓ ରଙ୍ଗ ବେରଙ୍ଗର ପାଟବସ୍ତ୍ର ଦାରୁଦେବତାଙ୍କ ପାଇଁ ଆସିଥାଏ। ମହାପ୍ରଭୁ ଜ୍ୟେଷ୍ଠ ଭ୍ରାତ ବଳଭଦ୍ରଙ୍କ ପୂଜା ହୁଏ ବଡ଼ ଦେଉଳରେ। ଜ୍ୟେଷ୍ଠ ମାସ ପରି ଅତିଶୟ ଖରାକୁ ସହିପାରୁଥିବା ହେତୁ ଘରର ଜ୍ୟେଷ୍ଠଙ୍କୁ ଶ୍ରେଷ୍ଠ ଆଖ୍ୟା ଦିଆଯାଇଛି। ପ୍ରଭୁ ଲିଙ୍ଗରାଜଙ୍କ ଆଦ୍ୟ ଯାତ୍ରା ଆରମ୍ଭ ହୁଏ ଏହି ଅଷ୍ଟମୀରୁ। ଭାରି ନିଆରା ଏହି ପରମ୍ପରା। ଓଡ଼ିଶାରେ ପ୍ରଥମାଷ୍ଟମୀ ଦିନ ଭୁବନେଶ୍ୱର ଲିଙ୍ଗରାଜ ମହାପ୍ରଭୁଙ୍କର ମାମୁଁଘର ଯାତ୍ରା ହୋଇଥାଏ। ଲିଙ୍ଗରାଜ ମହାପ୍ରଭୁ ଏହି ଦିନ ତାଙ୍କ ମାମୁଁଘର ରୂପେ ପରିଚିତ କପାଳି ମଠ ଲିଙ୍ଗରାଜ ମନ୍ଦିର ସଂଲଗ୍ନକୁ ଯାଇଥାନ୍ତି ପଢ଼ୁଆ ହେବା ପାଇଁ। ଏହି ମଠର ଆରାଧ୍ୟ ଦେବତା ବରୁଣେଶ୍ୱର ଓ ବନଦେବୀ। ଏ ଦୁହେଁ ଲିଙ୍ଗରାଜଙ୍କର ମାମୁଁ ଓ ମାଇଁ ରୂପେ ପ୍ରଖ୍ୟାତ। ଏହି ମଠ ହତାରେ ଗୋଟିଏ ପୁଷ୍କରିଣୀ ରହିଛି, ତାହା ପାପନାଶିନୀ ରୂପେ ପରିଚିତ। ପ୍ରଥମାଷ୍ଟମୀ ଦିନ ଏହି ପୁଷ୍କରିଣୀରେ ଜଳପାନ କଲେ ପାପ କ୍ଷୟ ହୁଏ ବୋଲି କହନ୍ତି ଓ ବନ୍ଧ୍ୟା ନାରୀମାନେ ସନ୍ତାନବତୀ ମଧ୍ୟ ହୋଇଥାନ୍ତି ବୋଲି ପ୍ରବାଦ ଅଛି। ପ୍ରଥମାଷ୍ଟମୀର ଅନ୍ୟ ଏକ ନାମ ସୌଭାଗିନୀ ଅଷ୍ଟମୀ। ପୂର୍ବେ ଏହି ଦିନ ସୌଭାଗିନୀ ଦେବୀଙ୍କର ପୂଜା ସମ୍ଭବତଃ ପ୍ରଚଳିତ ଥିଲା। କୃଷକ ସନ୍ତାନ ଲାଭ କରିଛି ଏବଂ ଶସ୍ୟ ମଧ୍ୟ ପାଇଛି କିମ୍ବା ଶସ୍ୟ ରୂପକ ସନ୍ତାନ ମଧ୍ୟ ସେ ଲାଭ କରିଛି। ଏହା ଅତ୍ୟନ୍ତ ସୌଭାଗ୍ୟର କଥା। କୃଷକର ମନ ଏଥିଲାଗି ଆନନ୍ଦିତ ଓ ଉଲ୍ଲସିତ। ସେ ଅତି ଆନନ୍ଦରେ ଏହି ତିଥିକୁ ସୌଭାଗିନୀ ଅଷ୍ଟମୀ ରୂପେ ପାଳି ଆସିଛି। ଏହି ପ୍ରଥମାଷ୍ଟମୀକୁ କାଳଭୈରବାଷ୍ଟମୀ ମଧ୍ୟ କୁହାଯାଏ। ଏହି ଦିନ କାଳଭୈରବୀଙ୍କର ବ୍ରତ ଓ ପୂଜାର ପ୍ରଚଳନ ଥିଲା। ଏବେ ଏହି ପୂଜା ଲୁପ୍ତ। ସ୍କନ୍ଦ ପୁରାଣରେ ଓ କାଶୀଖଣ୍ଡରେ ଉଲ୍ଲେଖ ଅଛି, ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ କାଳଭୈରବୀଙ୍କ ନିକଟରେ ବ୍ରତ, ଉପବାସ ଓ ଜାଗରଣ ଆଦି ସମ୍ପାଦନ କଲେ ପ୍ରାଣୀମାନେ ସର୍ବପାପରୁ ମୁକ୍ତ ହୁଅନ୍ତି। ତନ୍ତ୍ର ସାଧକମାନଙ୍କ ସାଧନା ସମୟରେ ଯେଉଁ ଉଲ୍ଲେଖ ତନ୍ତ୍ର ପରମ୍ପରାରେ ରହିଛି ଓ ସେଥିମଧ୍ୟରେ ଏହି ପ୍ରଥମାଷ୍ଟମୀର ରାତ୍ରି ବିଶେଷ ଉଲ୍ଲେଖନୀୟ। ତାନ୍ତ୍ରିକ ଭାଷାରେ ଏହାର ନାମ ଘୋର ରାତ୍ରି। ନବଦୁର୍ଗାଙ୍କ ମଧ୍ୟରୁ କାଳରାତ୍ରି ଅନ୍ୟତମ। ଆଦ୍ୟାଶକ୍ତି କାଳରାତ୍ରି ରୂପେ ଏହି ଦିନ ଅବତୀର୍ଣ୍ଣ ହୋଇଥିଲେ। ଅତୀତରେ ବହୁ ସ୍ଥାନରେ ଭୈରବ ଓ ଭୈରବୀଙ୍କ ପୂଜା ଅର୍ଚ୍ଚନା କରାଯାଉଥିଲା। ପ୍ରଥମାଷ୍ଟମୀ ପୂର୍ବରୁ ଅନ୍ୟ କେଉଁ ଓଷା, ବିବାହ ଆଦି ପାଳିତ ହୋଇନଥାଏ। ଏପରିକି ମାର୍ଗଶିରରେ ଯେଉଁ ଗୁରୁବାର ପ୍ରଥମାଷ୍ଟମୀ ପୂର୍ବରୁ ପଡ଼େ, ତାକୁ ନିଷିଦ୍ଧ କରାଯାଇଛି। ମହାଲକ୍ଷ୍ମୀ ପୁରାଣ ଅନୁସାରେ, ଅଷ୍ଟମୀ ନ ହୋଇ ଯେବେ ଗୁରୁବାର ହୋଇ, ପୂଜିଲେ ହେ ମହାଲକ୍ଷ୍ମୀ ପୂଜା ନ ଘେନଇ। ତେଣୁ ଆମ ସମସ୍ତଙ୍କ ପାଇଁ ପ୍ରଥମାଷ୍ଟମୀ ନିଶ୍ଚିତ ଭାବେ ଏକ ନିଆରା ଏବଂ ପ୍ରମୁଖ ପର୍ବ। ମୋର ଅହୋଭାଗ୍ୟ କି ଏହି ପରମ ପାବନ ପ୍ରଥମାଷ୍ଟମୀ ତିଥିରେ ମୋର ଜ୍ୟେଷ୍ଠ ସନ୍ତାନ ଯିଏକି ସୂର୍ଯ୍ୟପ୍ରସାଦ ମୋର କୋଳମଣ୍ଡନ କରିଥିଲା ସେହି ପରମ କରୁଣାମୟଙ୍କ କରୁଣା କୈବଲ୍ୟ ପାନ କରି। ଏଣୁ ଏହି ଦିନଟି ମୋ ପାଇଁ ତଥା ଆମ ସମସ୍ତଙ୍କ ପାଇଁ ଅବିସ୍ମରଣୀୟ ହୋଇ ରହୁ। ବ୍ରହ୍ମଦାରୁ ପ୍ରଭୁ ଚତୁର୍ଦ୍ଧାମୂର୍ତ୍ତିଙ୍କ ଅନନ୍ତ ଆଶିଷ ସମସ୍ତ ଜ୍ୟେଷ୍ଠମାନଙ୍କୁ ଲାଗି ରହୁ। ସମସ୍ତଙ୍କର ମଙ୍ଗଳ ହେଉ। କରୁଣାମୟ ଶ୍ରୀହରି ସମସ୍ତଙ୍କ ଜୀବନ ପାତ୍ରକୁ ସୁଖ, ଶାନ୍ତି, ସମୃଦ୍ଧିରେ ଭରି ଦିଅନ୍ତୁ। ଏହା ହିଁ ପ୍ରଭୁଙ୍କ ଶ୍ରୀପରେ ମୋର ପ୍ରାର୍ଥନା। ପ୍ରଥମାଷ୍ଟମୀ ଉପସ୍ଥାପନାକୁ ଏଇଠି ରଖି ବିଦାୟ ନେଉଛି ମୁଁ ଜୟନ୍ତୀ। ନମସ୍କାର। ଓଁ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓଁ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଓଁ।